ପ୍ରଭାତ, ଆପଣ ଜୟଶ୍ରୀ ସିନେମା ହଲରେ ଅଛନ୍ତି ଏବଂ ଶ୍ରୀମାନ ସୁରଦାସ ଲଗାତାର କିଛି ବର୍ଷ ହେବ ବାବୁଶାନ ଯେଭଳି ଭାବେ ବ୍ଲକବଷ୍ଟର ଭେଟି ଦେଉଛନ୍ତି ତରଙ୍ଗ ସିନେ ପ୍ରଡକ୍ସନର ମୁଭିରେ, ଅର୍ଥାତ୍ ତରଙ୍ଗ ସିନେ ପ୍ରଡକ୍ସନ ଏବଂ ବାବୁଶାନଙ୍କର ଯେଉଁ କମ୍ବିନେସନ, ଇଏ ସବୁବେଳେ ଅଲିଉଡକୁ ଏକ ନୂଆ ନୂଆ ଭେଟି ଦେଉଛି, ଯାହାକି ହିଟ୍ ମଧ୍ୟ ରହୁଛି। ତାହେଲେ କିଭଳି ଦେଖୁଛନ୍ତି ଶ୍ରୀମାନ ସୁରଦାସକୁ ନେଇ କେତେ ଉତ୍ସାହ ରହିଛି ଯେଉଁମାନେ ଫିଲ୍ମ ଫ୍ୟାନ୍ ରହିଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଶ୍ରୀମାନ ସୁରଦାସ ଫିଲ୍ମ ଯେଉଁ ଆଜି ତରଙ୍ଗ ସିନେ ପ୍ରଡକ୍ସନର ପୂଜା ବଜାରରେ ଦ୍ୱିତୀୟ ଦୁଇଟି ଫିଲ୍ମ ବର୍ତ୍ତମାନ ଭେଟି ଦେବାକୁ ଯାଉଛି ଦର୍ଶକଙ୍କୁ। ଯଦି ଦଶହରା କଥା କହିବା, ଦଶହରାରେ ଧୁମ୍ ମଚାଇବା ପାଇଁ ବର୍ତ୍ତମାନ ଗୋଟେ ପ୍ରକାର ତରଙ୍ଗ ସିନେ ପ୍ରଡକ୍ସନ ଆଗକୁ ଆସିଛି ଏବଂ କଟକରେ ଦୁଇ ଦୁଇଟି ସିନେମାର ପ୍ରିମିୟର ହେଉଛି। ଏବଂ ଏବେ ଆମେ ଅଛୁ ଜୟଶ୍ରୀ ସିନେମା ହଲରେ। ଆଉ କିଛି ସମୟ ପରେ ଶ୍ରୀମାନ ସୁରଦାସ ଫିଲ୍ମର ପ୍ରିମିୟର ଆରମ୍ଭ ହେବ। ଆଉ ବାବୁସାନ ଏବଂ ଭୂମିକାଙ୍କ ଯୋଡ଼ିକୁ ପସନ୍ଦ କରିଛନ୍ତି ଦର୍ଶକ, କାରଣ ଯଦି କହିବା ବାବୁସାନ ଏବଂ ଭୂମିକାଙ୍କ ଯୋଡ଼ି ମଧ୍ୟ ପୂର୍ବରୁ ମଧ୍ୟ ହିଟ୍ ହେଇସାରିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଜୟଶ୍ରୀ ସିନେମା ହଲରେ ଭିଡ଼ ରହିଛି ଦର୍ଶକଙ୍କର ଏବଂ ଆଉ କିଛି ସମୟ ପରେ ହିଁ ଆରମ୍ଭ ହେବ, ଫିଲ୍ମ ଆରମ୍ଭ ହେବ। ଏବଂ ତାଙ୍କର ଚକୋଲେଟ୍ ହିରୋ, ପ୍ରିୟ ହିରୋ ବାବୁସାନଙ୍କୁ ନେଇ ସେମାନେ ଯେଉଁ ଦର୍ଶକ ରହିଛନ୍ତି ସେମାନେ ବେଶ ଏକ୍ସାଇଟେଡ୍ ଅଛନ୍ତି। ଏବଂ ଯଦି ଫିଲ୍ମ କଥା କହିବା, ଫିଲ୍ମରେ ବୁଧାଦିତ୍ୟ ମଧ୍ୟ ଅଛନ୍ତି ଏବଂ ଫିଲ୍ମର ଯେଉଁ ଷ୍ଟୋରି ଲାଇନ୍ ରହିଛି, ବାବୁସାନଙ୍କ ଡ୍ୟାନ୍ସ ଟିଚର ହେଇଛନ୍ତି ଭୂମିକା ଏବଂ ଗୋଟେ ପ୍ରକାର ରୋମାଣ୍ଟିକ୍ ଫିଲ୍ମ ଏବଂ କମେଡ଼ିର ଚଟକା ମାରି ମଧ୍ୟ ମାରିଛନ୍ତି ଭୈରବ ଏବଂ ବାବୁସାନ ଶ୍ରୀମାନ ସୁରଦାସ। ଆମ ସହିତ କିଛି ଦର୍ଶକ ଅଛନ୍ତି ଯେଉଁମାନେ ଆସିକି ଅଛନ୍ତି ଫିଲ୍ମ ଦେଖିବା ପାଇଁ, ତାଙ୍କ ମନରେ କେତେ ଏକ୍ସାଇଟେଡ୍ ଅଛି, କ'ଣ କହିବେ?
ବହୁତ ଏକ୍ସାଇଟ୍ ଅଛୁ। ବାବୁସାନ ଭାଇ ସୁପର ହିଟ୍ ଆଉ ଭୂମିକା ବି ସୁପର ହିଟ୍। ଅଶୋକ ପତି ବେଷ୍ଟ ଡିରେକ୍ଟର ଆଉ ତରଙ୍ଗ ବ୍ୟାନରକୁ ଧନ୍ୟବାଦ ଦେବା ଏଭଳିଆ ଫିଲ୍ମ କରିବାରୁ। ଆଉ ସୁପର ଡୁପର ହିଟ୍, ଦଶହରା ମାର୍କେଟକୁ ଫୁଲ ବୋବାଲ।
ଆପଣଙ୍କଠୁ ପଚାରିବାକୁ ଚାହିଁବି, ଭୂମିକା ଏବଂ ବାବୁସାନ ତାଙ୍କ ଯୋଡ଼ି କେମିତି ପସନ୍ଦ କରୁଛନ୍ତି?
ତାଙ୍କର ତ ପ୍ରଥମ ଯୋଡ଼ି ହେଇଛି ହିରୋ ନମ୍ବର ୱାନରେ, ଏଇଟା ବି ଜବରଦସ୍ତ କରିବ, ଦଶହରାରେ ଫୁଲ୍ ବାଜି ମ୍ୟାଚ୍ କରିବ। ଆଉ ଗୀତ ଗୁଡ଼ା ବି ସବୁ ସୁପର ଡୁପର ହିଟ୍ ଅଛି। ତାର ପଲ ପଲ ଗୀତ କି ଆଜି ଚୁପୁଡ଼ି ଦେ, ଚୁପୁଡ଼ି ଦବ ପୁରା ଓଡ଼ିଶା। ବାବୁସାନ ପୁରା ଆଜି ଓଡ଼ିଶାଟାକୁ ପୁରା ଚୁପୁଡ଼ି ଦବ, ପୁରା ଚୁପୁଡ଼ି ଦବ ଆଜି।
ତରଙ୍ଗ ଚ୍ୟାନେଲକୁ ଜିନ୍ଦାବାଦ। ପୁଣି ଥରେ ଜାଗି ମ୍ୟାମ୍, ପୁଣି ଥରେ ଜାଗି ମ୍ୟାମ୍। ତରଙ୍ଗ ଚ୍ୟାନେଲ ସବୁବେଳେ ବଢ଼ିଆ ଫିଲ୍ମ ଦେଉଛନ୍ତି। ବୁଢ଼ା ବୁଢ଼ୀ, ଟୋକା, ଝିଅ, ପୁଅ ସମସ୍ତେ ଆସନ୍ତୁ, ଫିଲ୍ମ ଏନ୍ଜୟ କରିବେ। ଦଶହରା ମାର୍କେଟ ଫୁଲ୍ ସରଗରମ ହବ। ଆମେ ଓଡ଼ିଆ ଭାରି ବଢ଼ିଆ, ଓଡ଼ିଶାର ଜାନ୍, ଓନ୍ଲି ୱାନ୍ ବାବୁସାନ। ତରଙ୍ଗ ଚ୍ୟାନେଲ।
ଯେଉଁ ବାବୁସାନଙ୍କର ଯେଉଁ ଫ୍ୟାନ୍ ରହିଛନ୍ତି, ବାବୁସାନଙ୍କ ଡ୍ରେସରେ ମଧ୍ୟ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନକୁ କହିବି, ବାବୁସାନଙ୍କ ଫ୍ୟାନ୍ କ୍ଲବ ମଧ୍ୟ ରହିଛନ୍ତି। କ'ଣ କହିବା, ବାବୁସାନଙ୍କୁ ନେଇ କେତେ ଏକ୍ସାଇଟେଡ୍?
ଆମର ତ ବାବୁସାନ A1 fan କ୍ଲବରୁ ଆମେ ଆସୁଛୁ। ଆଉ ଆମର ବାବୁସାନ A1 fan club ପାଇଁ ଭାଇ ଯେତିକି କରୁଛନ୍ତି ବହୁତ ଧନ୍ୟବାଦ। ଆଉ ଗୋଟିଏ କଥା କହିବି, ଓଡ଼ିଶାରେ କେବଳ ଗୋଟିଏ ହିଁ ସାନ୍ ଚାଲେ, ସିଏ ହେଲା ବାବୁସାନ। ଆଉ ଦଶହରା ମାର୍କେଟରେ ଏମିତି କିଏ ନାହିଁ କି ସମସ୍ତଙ୍କୁ ଚିପୁଡ଼ି ଦବ, ଆମ ଓଡ଼ିଶାର ଗୋଟିଏ ସାନ୍ ବାବୁସାନ।
ଆପଣ ତ ଦର୍ଶକଙ୍କ ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ଦର୍ଶକ ମଧ୍ୟ ଅଛନ୍ତି। କ'ଣ କହିବ, ବାବୁସାନ ଏବଂ ଭୂମିକାଙ୍କ ଫିଲ୍ମ ଆଜି ରିଲିଜ ହେଉଛି, ଗୀତ ମଧ୍ୟ ବୋବାଲ ହେଇଛି, କ'ଣ କହିବ?
ସବୁଥରକ ଭଳି ଏ ଫିଲ୍ମଟେ ବି ବ୍ଲକବାଷ୍ଟର ହବ। ତରଙ୍ଗ ପ୍ରଡକ୍ସନ ଫିଲ୍ମ, ଅଶୋକ ଦାଦା ଡିରେକ୍ଟର ଅଛନ୍ତି, ବାବୁ ଭାଇ ଅଛନ୍ତି, ଭୂମିକା ଅଛନ୍ତି। ଏ ଫିଲ୍ମଟି ସୁପର ହିଟ୍ ହବ। ବାବୁ ଭାଇ।
ରାଜଶ୍ରୀ, ଆପଣ ଶୁଣୁଥିଲେ, ପୁରା ଏକ୍ସାଇଟେଡ୍ ଅଛନ୍ତି ବାବୁସାନର ଫ୍ୟାନ୍, ବାବୁସାନଙ୍କର ପ୍ରେମୀ ଏବଂ ତରଙ୍ଗ ସିନେ ପ୍ରଡକ୍ସନର ଆଜି ଯେଉଁ ଶ୍ରୀମାନ ସୁରଦାସ ଫିଲ୍ମକୁ ନେଇ କଟକର ଜୟଶ୍ରୀ ସିନେମା ହଲ୍ ଗୋଟେ ରକମ ଏକ ପ୍ରକାର ଭିଡ଼ ଦେଖିବାକୁ ମିଳିଛି।